ଶ୍ରୀ ରବିନାରାୟଣ ମିଶ୍ର, ବରଗଡ଼ ଆଦିତ୍ୟ ବାହିନୀ ଆନନ୍ଦ ବାହିନୀ ପୀଠ ପରିଷଦର ମୁଁ ଜଣେ ସଦସ୍ୟ। ଆଉ ଆମର ପ୍ରତିବର୍ଷ ଟିକେ କେନ୍ତା ରକମେ ଭବ୍ୟ କରମୁ, ଆଉ ଟିକେ ମାନେ ଅଧିକରୁ ଅଧିକ ସଂଖ୍ୟକ ଆମର ଆଦିତ୍ୟ ବାହିନୀ ଆନନ୍ଦ ବାହିନୀ ପୀଠ ପରିଷଦର ସଭ୍ୟମାନେ ଆସିକରି ଆଉ ଏଠାନେ ତୁଳସୀ ସେବା କେନ୍ତା ରକମେ ଏଇଟା ପ୍ରତିବର୍ଷ ଆମେ ଦେମୁ, ଇ ଉପରେ ଆମକୁ ନିର୍ଦ୍ଦେଶ ହେଇଛେ। ଆଉ ଆମେ ଏଇଟା ଏଥିର୍ଲାଗି ବୋଲିକିରି ତୁଳସୀ ସେବା ଦଧିବାମନ ସ୍ୱାମୀଙ୍କ ନିକେ କରିକି ଆଉଛୁ।
ଋଷଭ ମେହେର, ଭଟଲି ଗ୍ରାମର।
2 ବର୍ଷ ହେଲା ରଥଯାତ୍ରା ବନ୍ଦ ଥିଲା, ଏ ବର୍ଷ ରଥଯାତ୍ରା ହେଉଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଆନନ୍ଦମୟ କରୁଛୁ, ଭକ୍ତ ଭଗବାନ ଏକାଠି ଅଛୁ, ବହୁତ ଖୁସିମୟ ଲାଗୁଛେ। ବହୁତ ଭକ୍ତଙ୍କୁ ଦେଖିକରି ପ୍ରେରଣାରେ ମୋର ଦିଲ ଖୁସି ଲାଗୁଛି, ବହୁତ ଖୁସି। ଆଉ ପାଖ ଆଖର ଲୋକ ବହୁତ ଜମିଛନ୍ତି, ମିନିମମ୍ 80, 50, 60 ହଜାର ଲୋକ ହେବେ। ଦଧିବାମନ ହେଉଛି ଆମର ଶ୍ରୀକ୍ଷେତ୍ର ଭଟଲି ଦ୍ୱିତୀୟ ଶ୍ରୀକ୍ଷେତ୍ର ଧାମ। ଆନନ୍ଦମୟ କରୁଛୁ ଓ ଭକ୍ତିରେ ସବୁ ଅଛନ୍ତି, ଆନନ୍ଦ କରୁଛନ୍ତି, ଭିଡ଼ ଭାଡ଼ ବି ଠିକ୍ ଅଛନ୍ତି।
ଆପଣ କିପରି ଉପଭୋଗ କରୁଛନ୍ତି?
ବହୁତ ଖୁସି ଲାଗୁଛି। କିନ୍ତୁ ମୁଁ କହୁଛି, ଛୋଟବେଳରୁ ମୁଇଁ ଭଗବାନଙ୍କ ସାଥିରେ ଅଛେ। ଆମର ପହଣ୍ଡି ବିଜେରୁ ଆଜି ବି ଏତ୍କି ଦିନ ହେଲାନ, 25 ବର୍ଷ 30 ବର୍ଷ ହେଲାନ ମୁଇଁ ମହାପ୍ରଭୁଙ୍କର ସେବାରେ ଅଛେ। ଏଇଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ରଥ ଟଣା ବି ଆମେ ରଥ ଟଣାରେ ଆରମ୍ଭ କରୁ 1 ବଜେରୁ, ଆଉ ରଥ ଦାଣ୍ଡରେ ବି 4 ବଜେ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଥାଏ।
ଆଜି କେତେ ସମୟ ରଥ ଚାଲିବ?
ରଥ ସମୟ ଲାଗୁଛି ଆଉ 10-15 ମିନିଟ୍ ହେଇଯିବ। ମଙ୍ଗଳ ଆରତୀ ଏବେ ସରିଗଲାଣି। ଜୟ ଜଗନ୍ନାଥ, ଜୟ ଦଧିବାମନ ସ୍ୱାମୀ।
ନାଇଁ ମିଲି। ଏଥର ସେଇ ଦଧିବାମନଙ୍କ ନିର୍ଦ୍ଦେଶ କ୍ରମେ, ସେଇ ଭଟଲିର ପରିଚାଳନା କମିଟିର ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ ତୁଳସୀ ସେବା କରବାର୍ ଲାଗି। ଏଇଟା ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ଲାଗି ଗୋଟେ ସୌଭାଗ୍ୟର କଥା। ଆଉ ଇ ଆଶୀର୍ବାଦଟା ଭଗବାନ ସବୁବେଳେ ଆମର ରଖିଥାଉନ୍। ଏନ୍ତା ପ୍ରତିବର୍ଷ ଆସିକିରି ସେଇ ଦଧିବାମନଙ୍କର ଚରଣ କମଳରେ ଆମେ ଆଶୀର୍ବାଦ ଦେଇକିରି ତୁଳସୀ ସେବା କରବାର ଗୋଟେ ସୌଭାଗ୍ୟ ମିଲୁ। ଏଇଟା ହିଁ ଆଜି ସେଇ ଦଧିବାମନଙ୍କ ନିକଟରେ ଆମର ଗୋଷ୍ଠୀ ତରଫରୁ ଆମେ କାମ।
ମୁଇଁ କୋହ ସମ୍ଭାଳି ନାଇଁ ପାରବା। ମୁଇଁ ଭଗବାନ ମୋର ସବୁବେଲେ ମୁଇଁ ତାଙ୍କର ଉପରେ ମୋର ଦୃଢ଼ ବିଶ୍ୱାସ ଯେ ମୋର ସବୁ ଦୁଃଖରେ ସେ ସବୁବେଲେ ସାହା ହେଇଛନ୍। କିନ୍ତୁ ତାଙ୍କୁ କିନି ମୁଇଁ ଦର୍ଶନ 2 ବର୍ଷ ହେଲା କରି ନାଇଁ ପାରୁଥିଲି। ଏଇ ବର୍ଷ ବହୁତ ଧନ୍ୟ ମନେ କରୁଛେ ଭଗବାନଙ୍କ।
ଆପଣମାନେ ଜାଣିଛନ୍ତି, ଆଜି ଭଟଲିର ଯେଉଁ ରଥଯାତ୍ରା ଏଠି ପାଳନ କରାହେଉଛି, ଏଇଠି ବହୁତ ଭିଡ଼ ଏଠି ପରିଲକ୍ଷିତ ହେଉଛି। ଆମେ ଭିଡ଼କୁ ଆଖି ଆଗରେ ରଖିକି ଆମେ ଆଡିକୁଏଟ୍ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ଆମେ ସେପାରେଟ୍ କାମ ପାଇଁ ସେପାରେଟ୍ ପୋଲିସ ଆରେଞ୍ଜମେଣ୍ଟ ହେଇଛି, ଯେମିତି ପହଣ୍ଡି ପାଇଁ ଅଲଗା, ତା ସହିତ ଟଣା ପାଇଁ, ତା ସହିତ ଆମର ଯେଉଁ ରଥ ପଡ଼ିଆରେ ରହିବ, ତାପରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ, ତାପରେ ଲେଡ଼ିଜ୍ ମାନଙ୍କର ସୁରକ୍ଷା ପାଇଁ ଆମେ ସେପାରେଟ୍ ଆରେଞ୍ଜମେଣ୍ଟ କରିଛୁ। ଯେତେ ସବୁ ଗାଡ଼ି ସବୁ ବାହାରୁ ଆସୁଛି ଭଟଲି ଦେଇକି, ତାକୁ ଆମେ ସବୁ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକୁ ଆମେ ସବୁ ନୋ ଏଣ୍ଟ୍ରି କରିକି ତାକୁ ଗାଡ଼ି ଗୁଡ଼ାକୁ ଡାଇଭର୍ଟ କରେଇଛୁ। ଆମର ଯେତେ ସବୁ ଅଛନ୍ତି, ଆମର ଏଠି ଯେତିକି ଭିଡ଼ ରହିବ ତାକୁ କଣ୍ଟ୍ରୋଲ କରିବା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ କରିଛୁ। ଆମେ ଏହା ପାଇଁ ବହୁତ 5 ପ୍ଲାଟୁନ୍ ଫୋର୍ସ, ହୋମଗାର୍ଡ଼, ତାପରେ 15 ଜଣ ଅଫିସର, ଜଣେ DSP ଆଉ ଆଡ଼ିସନାଲ୍ SP, ତା ସହିତ ହୋମଗାର୍ଡ଼ ଆମେ ଆଡିକୁଏଟଲି ମାନେ ଆମେ ଏନଗେଜ୍ କରିଛୁ। ଆମେ ଗୋଟେ ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ ବି କରିଛୁ, ଯେଉଁମାନେ ବି ସିଭିଲ୍ ଡ୍ରେସ୍ରେ ଆଉ ଡ୍ରେସ୍ରେ ବି ବୁଲିକି ସବୁ ଆମର ଆଣ୍ଟି ସୋସିଆଲ ଯେତେ ଅଛନ୍ତି ତାଙ୍କ ଉପରେ ଆପଣ ତୀକ୍ଷ୍ଣ ଦୃଷ୍ଟି ନଜର ରଖିବେ, ଯେମିତିକି ପିକ୍ ପକେଟିଂ ହେବନି, ସୁନା ଚେନ୍ ଯେମିତି ଛିନତାଇ ହେବନି, ତାପରେ ଆମର ଦୃଷ୍ଟି ରଖିବେ। ସେଥିପାଇଁ ଆମେ ଗୋଟେ ସେପାରେଟ୍ ଆରେଞ୍ଜମେଣ୍ଟ କରିଛୁ। Thank you.
ସଖୀ ଦେଖ ଦଧିବାମନ ରୂପ ଦେଖ। ମହାପ୍ରଭୁଙ୍କର ବେଢ଼ା ବୁଲା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ମହାପ୍ରଭୁ ବେଢ଼ା ବୁଲା ସରିଲା ପରେ ମହାପ୍ରଭୁ ବିଜେ କରିବେ, ବିରାଜମାନ କରିବେ, ରଥାରୂଢ଼ ହେଲେ ମହାପ୍ରଭୁ ଦଧିବାମନ ସ୍ୱାମୀ ନନ୍ଦିଘୋଷ ରଥରେ ବିଜେ କରିବେ, ରଥାରୂଢ଼ ହେଲେ ମହାପ୍ରଭୁ ଅଳ୍ପ ସମୟରେ ମହାପ୍ରଭୁଙ୍କ ଆନନ୍ଦ ମନରେ।